ହାଇ ଫ୍ରେଣ୍ଡ, ମୁଁ ସନ୍ତୁ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଯାଉଛୁ, ଆମ ଗାଁ ପାଖରେ ହେଉଛି ସେଠି ବାଲିଯାତ୍ରା। ବାଲିଯାତ୍ରା ବୁଲିବାକୁ ଯାଉଛୁ। ଏତେ ଗାଡ଼ି ପ୍ରବଳ ଲୋକ ବୋଧେ ଆଗ ଆଡ଼େ ଥିବେ ଆଉ ନା। ଏଠି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ହେଉଛି, ଯାହାକି ଢେଙ୍କାନାଳର ନାଗେନାରେ ଅବସ୍ଥିତ ଏ ଗାଁଟି। ଯେହେତୁ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ହେଉଛି, ତଥାପି ପ୍ରବଳରୁ ପ୍ରବଳ ଲୋକ ଏଠି ଅଛନ୍ତି। ଦେଖିବା ଆଗକୁ କ'ଣ ହେଉଛି, କେତେ ଲୋକ ଆସୁଛନ୍ତି କିମ୍ବା କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଫାର୍ଷ୍ଟ ଟାଇମ୍ ଏଠି ଯାତ୍ରା ହେଉଛି, ବାଲିଯାତ୍ରା ଢେଙ୍କାନାଳର ନାଗେନା ଗ୍ରାମରେ। ଫାର୍ଷ୍ଟ ଟାଇମ୍ ଏଇ ମଧ୍ୟ ଏଠି ଦେଖିପାରୁଥିବେ କେତେ ଲୋକ ଗହଳି ଅଛି, ଯାହାକି ଢେଙ୍କାନାଳର ନାଗେନା ଗ୍ରାମର ଅବସ୍ଥିତ। ଏଠି ପ୍ରଥମ ଥର ବାଲିଯାତ୍ରା ହେଉଛି। ଏଠି ଦୋକାନ ଫୋକାନ ଲାଗିଛି, ଦେଖିପାରୁଥିବେ କେତେ। ଆପଣମାନଙ୍କୁ ଆଉ ଗୋଟେ ବି ଆଗକୁ ଆମେ ନେଇଯାଉଛୁ। ବର୍ତ୍ତମାନ ଏଠି ଶିବ ମନ୍ଦିର ଅଛି। ଲୋକ ଗହଳି ଏକଦମ ଲୋକ ଗହଳି ଅଛନ୍ତି, ପ୍ରବଳ ଲୋକ ଗହଳି। ଭଜନ ହେଉଛି, ବହୁତ କିଛି ଏଠାରେ ହେଉଛି। ଏକଦମ ଲୋକ ଗହଳି ଅଛନ୍ତି, ପ୍ରବଳ ଲୋକ ଗହଳି। ଭଜନ ହେଉଛି, ବହୁତ କିଛି ଏଠାରେ ହେଉଛି। ପୁରା ବହୁତ ଲୋକ ଗହଳି ଏଠାରେ ଅଛନ୍ତି। ଷ୍ଟଲ୍ ଫଲ୍, ଚାଟ୍, ଚାଉମିନ ଏମିତି। ଏଠି ଆମର ଶିବ ମନ୍ଦିର ହେଇଛି, ଯାହାକି ଶିବ ମନ୍ଦିର ନାଁ ହେଉଛି ନାଗେନେଶ୍ୱର, ଯାହାକି ଢେଙ୍କାନାଳ ଜିଲ୍ଲା ନାଗେନା ଗାଁରେ ଅବସ୍ଥିତ, ନଦୀ କୂଳରେ। ଏଠି ହଜାର ହଜାର ଲୋକ ବର୍ଷକୁ ଥରେ ପ୍ରଥମ ଥର ବାଲିଯାତ୍ରା ହେଉଛି ଏଠାରେ। ଏଠି ଭଜନ ସଂକୀର୍ତ୍ତନ ସବୁ କିଛି ହେଉଛି। ଆପଣମାନେ ଦେଖୁଥିବେ କେତେ ଲୋକ ଗହଳି ହେଇଛନ୍ତି, ପ୍ରବଳ ଲୋକ ଯାହାକି ଭଜନ ସଂକୀର୍ତ୍ତନ ବହୁତ କିଛି ଏଠି ହେଉଛି। ପ୍ରଥମ ଥର ହେଉଛି ଢେଙ୍କାନାଳ ଜିଲ୍ଲାର।
ମହୋତ୍ସବ ଆଜି ଦ୍ୱିତୀୟ ଦିନର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟା।